ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ହ୍ୟାପି ସାବିତ୍ରୀ ବ୍ରତ। ଆଜିର ଗେଟଅପ୍ଟା ଏମିତି। ଠାକୁର ବସେଇ ଦେଇଛି, ଏବେ ରେଡ଼ି ହେଇ ଯାଉଛୁ ପୂଜା କରିବୁ।
ଲିଜା ଘରେ ଠାକୁର ବସେଇଛୁ, ବତରା ହେଇଛି ଆଉ ଶାଗ ବି ବତରା ହେଉଛି। ଏଠି ପୂଜା ପାଇଁ ମୁଁ ଥାଳି ରେଡ଼ି କରିଦେଲି। ସବୁ ପ୍ରକାର ବିଭିନ୍ନ ପ୍ରକାର ଫଳ ଆଣିଛୁ। ଏଠି ମୁଗ ନବାତ ଟିକେ ପକେଇକି ରଖିଦେଲି, ପୂଜା ଥାଳିରେ ରଖିଦେବି। ଏଠି ସବୁ ଫଳ ଅଛି, ଏଥିରେ ମୁଗଟା ରଖ, ମୁଗ ଯାଇ ନବାତ, ଏଇଟା ପୂଜାର ମେନ୍ ଜିନିଷ। ଏଠି ଲିଜା ଅଳତା ଲଗାଉଛନ୍ତି, ମୁଁ ବି ଲଗେଇବି।
ଆମର ଆଚ ଲୁଗା ସରିଲା, ଆମେ ଏବେ ପୂଜା କରିବାକୁ ଯିବୁ। ଆଜିର ଗେଟଅପ୍।
ଠାକୁରଙ୍କୁ ଏମିତି ସଜେଇଛୁ। ଏଠି ଆମ ପୂଜା ଷ୍ଟାର୍ଟ ହେଲା। ଆଜି ପତିଦେବ ପୁରୋହିତ ସାଜିଛନ୍ତି, ଆମ ପୂଜା କରିବେ।
ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନଅରେ ଏକାକି ଆଜି ଯାଅ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉଆସ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। ଉଆସେ ଅଛି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀରେ ମୁଁ ଯେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଇ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନ ସମ୍ମତି ଲକ୍ଷଣ, ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ, କାଠ ଆଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ।
ଏଠି ଆମର ଏବେ ପୂଜା ସରିଲା, ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିବେ। ପୂଜା ଶେଷରେ ଏଇଠି ଲିଜା ମୁଁ ଠାକୁରଙ୍କୁ ଦୁଇ ଚାଉଳ ଦେବୁ ତ। ଠାକୁରଙ୍କ ଆଳତି କରୁଛୁ ଏବେ ଆମେ। ଏବେ ଆମେ ଠାକୁରଙ୍କୁ ପୂଜା କରିଥିବା ସେ ଚୁଡ଼ି ସିନ୍ଦୁର ପିନ୍ଧିବୁ, ସେ ପାନିଆରେ ମୁଣ୍ଡ ଫୁଟେଇବୁ। କଳା ମାଳି ପୂଜା କରାହେଇଥିଲା ପିନ୍ଧୁ। ତା ସହିତ ଆମର ବ୍ରହ୍ମପୁର ସାଇଡ଼ରେ କଳା ଚୁଡ଼ି ପୂଜା କରାଯାଉଛି, ସେଇ ଚୁଡ଼ିଟା ପୂଜା କରୁଛୁ, ପିନ୍ଧିବୁ।
ସେସବୁ ପିନ୍ଧିକି ଘରେ ଯେଉଁମାନେ ବଡ଼ ଥିବେ ସେମାନଙ୍କୁ ମୁଣ୍ଡିଆ ମାରିବାର। ଏଠି ତ କେହି ନାହାନ୍ତି, ଏବେ ଫୋନ୍ କରିକି ମୁଣ୍ଡିଆ ମାରିଦେଲୁ। ଶ୍ରେୟାଂଶୁ ସ୍କୁଲ ଯାଇଥିଲା, ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ସୁନନା ଏଠି ସନ୍ଧ୍ୟାବେଳେ ଆସିଲେ, ଆମ ପୂଜା ସରିଯାଇଥିଲା।
ତମେ ବଢ଼ିଆ କରି ପିନ୍ଧିଛ ଆଉ।
ସୁନନା ଡିଜାଇନ୍ କଲେଣି ଗୋଡ଼ର ଟିପି ଟିପି।
କେତେ ସବୁ ମୋର ଜଣେ ଇଏ ଥିଲେ, ସେ କେତେ ବଢ଼ିଆ କରିଦଉଥିଲେ, କଣ କହିଲ?
ଦେଖେଇଲ, ଟିପି ଟିପି ହେଇଗଲା ଡିଜାଇନ୍ ପୁରା। ସୁନନା ବଢ଼ିଆ ସେ ଲଗେଇଲେ। ମୋ ପାଦର ବି ଡିଜାଇନ୍ କରିଦେଲେ ସୁନନା। ଏଠି ସ୍ନାକ୍ସ ପାଇଁ କ'ଣ ଚିପ୍ସ ବନଉଥିଲେ ସବୁ। ଏଇଠି ଜେଣ୍ଟସ୍ ମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ସ୍ନାକ୍ସ ଖାଇବେ। ପୂଜା ସରିଲା ପରେ ଆମେମାନେ ଟିକେ ଫଟୋ ସୁଟ୍ କରିଦେଇଛୁ।